ନାଇଁ ମୋର ଜାଣିବା ଇଚ୍ଛା ଥିଲା, କାରଣ ଆପଣ ହଉଛନ୍ତି ମୋ ବଡ ଭାଇ।
ଗୋଟା ତଳକୁ ନ ବାବା।
ଏ ହଉଛନ୍ତି ମୋ ବଡ ଭାଇ, ଏ ବଂଶର ଉତ୍ତରଦାୟକ, ଯିଏକି ମୋ ପାଇଁ ପିତୃତୁଲ୍ୟ, ଦେବତୁଲ୍ୟ ଅଗ୍ରଜ। ଯାଅ, ତମେ ତାକୁ ପ୍ରଣାମ କର। ଆରେ ବାବା, ଯାଅ।
ଆୟୁଷ୍ମତୀ ଭବ।
ବୁଢୀ।
ବୟସରୁ ତ।
ମାଛି ଆସିବ।
ଭାଉଜ, ଏଇ ହାରଟା ପିନ୍ଧେଇ ଦିଅ। ଆରେ ବାବା, ଆରେ ଓଢ଼ଣା ଖୋଲୁନ। ଆରେ ବଡ ଭାଇ ପିତା ସଦୃଶ୍ୟ, ତମେ ତାଙ୍କୁ ପ୍ରଣାମ କର। ଆରେ ସେ ତମକୁ ଏତେ ବଡ ଦାମୀ ଉପହାର ଦେଲେ, ତମକୁ କଣ ଦେଖିବାର ତାଙ୍କର ଅଧିକାର ଅଛି ନା ନାହିଁ? ଆରେ ବାବା, ଓଢ଼ଣା ଖୋଲ ନା। ଭାଉଜ, ତମେ ତାଙ୍କୁ ଓଢ଼ଣା ଖୋଲି ଦିଅ ନା।
ଠିକ ଅଛି, ମୋର ହାତରେ ଅଛି।
ଏ ବାହାଘର ଅସମ୍ଭବ।
ଏଥିରେ ଅସୁବିଧା ରହିଲା କୋଉଠି?
ପବିତ୍ରର ବାହାଘର ସରିଛି। ଦେବୀ ମାଙ୍କ ମନ୍ଦିରରେ ଦେବୀ ମାଙ୍କୁ ସାକ୍ଷୀ ରଖି ଏମାନେ ମାଳ ଅଦଳ ବଦଳ କରିସାରିଛନ୍ତି।
ଖାଲି ମାଳ ଅଦଳ ବଦଳ ନୁହଁ ଭାଉଜ। ଏମିତିକି ବ୍ରାହ୍ମଣଙ୍କ ମନ୍ତ୍ର ମାଧ୍ୟମରେ ମୁଁ ରାଧା ମଥାରେ ସିନ୍ଦୁର ପିନ୍ଧେଇଛି, ତା ହାତରେ ଶଙ୍ଖା ପିନ୍ଧେଇଛି।
ହଁ, ଏ ବାହାଘର ଭାଙ୍ଗିଦେବାଟା ବିଲକୁଲ ଅସମ୍ଭବ।
ଏ ବାହାଘର, ବାହାଘର, ବାହାଘର! ଏ ବାହାଘର ସିନା ହେଇଛି, ଚୌକି ତ ହେଇନି। ଏ ଝିଅକୁ ବିଦା କରିଦେଲେ ଅସୁବିଧା କଣ ଅଛି?
ଭାଇ,
ଆପଣଙ୍କ କଥା ଟିକେ କହିପାରିବେ ବଡ଼ ଭାଇ? ଯଦି ବାହାଘର ମୂଲ୍ୟହୀନ, ଯଦି ମନ୍ଦିରର ବ୍ରାହ୍ମଣଙ୍କ ମନ୍ତ୍ର ମୂଲ୍ୟହୀନ, ଯଦି ଶଙ୍ଖ ସିନ୍ଦୁର ମୂଲ୍ୟହୀନ, ତାହେଲେ ଆପଣଙ୍କ କଥା ଅନୁସାରେ ବାସର ରାତିରେ ଗୋଟେ ନାରୀ ଆଉ ଗୋଟେ ପୁରୁଷ ସ୍ୱାମୀ ସ୍ତ୍ରୀ କରିବାକୁ ଯୁକ୍ତି କରିଥାଏ। ଆଉ ସେ ବାସର ରାତିରେ ଗୋଟେ ନାରୀ ଆଉ ଗୋଟେ ପୁରୁଷକୁ
ବିଆ ନେଇ ଛିଡ଼େଇ ଦେଲୁ ଚପଲ।
ସେ ମୁଖ୍ୟ ସାକ୍ଷୀ।
ଆଣବେ ଚପଲ।
ତାହେଲେ ଅନେକ ଦିନ ଆଗରୁ ମୁଁ ଜଣଙ୍କ ସ୍ତ୍ରୀ ହେଇସାରିଛି।
ରାଧା, ତମେ ଟିକେ ଚୁପ୍ ରୁହ।
କୁହନ୍ତୁ ରୁଦ୍ରାକ୍ଷ ରାୟ ବାହାଦୁର।
ରହିଥ ଟିକେ, ମାଡ଼ି ବସନି ତମେ। ଖାଲି ଇଆଡ଼େ ହେଲେ ସିଆଡ଼େ, ଏକାନେ ହେଲେ ସେକାନେ।
ତମ ସମାନ ସିନା ଜାଗାରେ ବଇଛ।
ଆଉ ସମାନ ସେଣ୍ଟରରେ ନ ବଇଲେ ହବନି।
ମନ୍ତ୍ରର ଅର୍ଥ ମିଶେଇ ମତେ ରକ୍ତାକ୍ତ କରିଦେଇଛି। ମୁଁ ଏଠି ସମସ୍ତଙ୍କ ସାମ୍ନାରେ ସେ ମହାପୁରୁଷଙ୍କ ନାମକୁ ଘୋଷଣା କରିବି। କୁହନ୍ତୁ, ଆପଣ ଚୁପ୍ ରହିଲେ ସେ ମହାପୁରୁଷଙ୍କ ନାମକୁ
ପଛୁଡ଼ି ଯାଉନୁ, ପଛୁଡ଼ି ଗଲ।
କୁଆଡ଼େ ପଛକୁ? ତମେ ତ ଏତିକିରେ ଥାଉ ଥାଉ ତମ ମୁଣ୍ଡଟା ପଳେଇ ଯାଉଛି ଆଉ।
ଟିକେ ଯାବେ।
କୁହନ୍ତୁ, କୁହନ୍ତୁ।
ଟିକେ ଯାବେ।
ଅଟକାଇ ପାରିବେ ମତେ? କୁହନ୍ତୁ।
କ୍ଷମା କରିବ। ସବୁଦିନ ପାଇଁ ମୋ ପାଇଁ ରାଜବଂଶ ଦ୍ୱାରା ବନ୍ଦ ହେଇଗଲେ ମଧ୍ୟ ମୁଁ କେବେ ବି ରାଧାକୁ ଧୋକା ଦେଇପାରିବିନି। ଚାଲ ଚାଲ।
କୁଆଡ଼େ ଯାଉଛ ରାଣା ସାହେବ? ଖାଇବାର ବ୍ୟବସ୍ଥା କରିବି, ଭୋଜି ଚାଲିଛି।
ଏରେ ବାବୁ, କୁଆଡ଼େ ଯାଉଛ ରାଜା ସାହେବ?
ବାହାଘର ହଉଛି।
ବସ।
ମୀରା, ମତେ ତ ଲାଗୁଛି ରାୟ ବାହାଦୁର ବଂଶଟା ଗୋଟେ ବେଇମାନ। କିନ୍ତୁ ଆଜି ପବିତ୍ର ମୁହଁରୁ ଏକଥା ଶୁଣି ସାରିଲା ପରେ ମତେ ଲାଗୁଛି ଏ ରାୟ ବାହାଦୁର ବଂଶରେ ଏବେ ବି ଇମାନଦାରୀ ଅଛି।
ମୁଦି ପଡ଼ିଲା ସମ୍ପତ୍ତିରେ।
ଏ ମୀରା, ଏ, ତୁ ମତେ ଅପମାନ କରୁଛୁ ବେ।
ଆଉ ତା ନୁହେଁ ଯେ ଜଣେ ଅମାବାସ୍ୟାର କଳା ଅନ୍ଧାର ହେଲା ବେଳେ ଆଉ ଜଣେ ପୂର୍ଣ୍ଣିମାର ଚାନ୍ଦ ହୋଇନଥାଏ। ଦେଖିଲ ତ, ଦେଖିଲ ରାଜା ସାହେବ, ତମେ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛ, ଅନେକ ଝିଅଙ୍କ ଇଜ୍ଜତ ନେଇଛ, କିନ୍ତୁ ଆଜି ଗୋଟାଏ ବେଶ୍ୟା, ଗୋଟାଏ ରଙ୍ଗ କୋଠିର ବେଶ୍ୟା ତମ ଘରର କୁଳବଧୂ ହେଇଛି, ଯିଏକି ଥିଲା ତମ ଅନ୍ଧାର ରାତିର ସାଥୀ, ଯାହା ଦେହରେ ତମ ଦାନ୍ତର ଚିହ୍ନ ଏବେ ବି ଅଛି, ତମ ନଖର ଦାଗ ଏବେ ବି ଅଛି, ତା ଦେହକୁ ତମ ସାନ ଭାଇ ପବିତ୍ର ଟଙ୍କା ସ୍ପର୍ଶ କରିବ। ଏଇଟାକୁ ହିଁ ତ କୁହନ୍ତି ନିୟତିର ପ୍ରତି ଉତ୍ତର।
ଏ ମୀରା, ଏ, ଆଜି ଯାଇ ଭୁଲ ହେଇନଥିଲା, ଏବେ ଗୋଟେ ଭୁଲ ହେଇଗଲା ଏବଂ।
ରେସ୍ରେ ଜିତୁଥିବା ଘୋଡ଼ଟା, ରେସ୍ରେ ଜିତୁଥିବା ଘୋଡ଼ଟା ବୟସ ହେଇଗଲା ପରେ ହାରିବା ଆରମ୍ଭ କରିଦିଏ। ଠିକ ସେମିତି ଦୁଆର ମୁହଁରେ ଜଗି ବସୁଥିବା ବିଶ୍ୱସ୍ତ କୁକୁରଟାଏ ଚୋରକୁ ଦେଖିଲେ କାମୁଡ଼ି ରକ୍ତାକ୍ତ କରିଦେବା ପରିବର୍ତ୍ତେ ସେ ମୁହଁ ଟେକି ଦୁଆର ମୁହଁରେ ଶୋଇପଡ଼େ ମଣିମା।
ବହିରେ ଗୋଟେ କମେଣ୍ଟ।
ତୁ ଗୋଟେ କଥା ଭୁଲିଯିବୁନି ଲାଲା।
ଏଡ୍ କରୁଛନ୍ତି।
ରେସରେ ହାରି ଯାଇଥିବା ଘୋଡ଼ା ଆଉ ଶତ୍ରୁକୁ ଦେଖିଲେ ଭୁକୁ ନଥିବା କୁକୁରକୁ ମାଲିକ କେବେ ସ୍ନେହରେ ପାଳେନି, ପାଖରେ ଶୋଇ ତାକୁ କେବେ ଆଉଁସି ଦିଏନି।
ଗୋଟେ କମେଣ୍ଟ।
ସିଏ ତାକୁ ଗୁଳି କରିଦିଏ, ଗୁଳି। ଆଉ ତା ବଦଳରେ ସିଏ ନୂଆ ଘୋଡ଼ା ଆଉ କୁକୁର ଆଣି ପାଳେ।
ମଣିମା, ମଣିଷ ମାରିଲେ ଛାତିକି ପିଟେ, ନହେଲେ ପିଠିକି କାଟେ, କାଟୁଥାଏ ମଣିମା। ଉପରବାଲା ଯେତେବେଳେ ଯୋଉ ପିଠାଟା ମାରେ, ସେଇ ପିଠାଟା କାହାକୁ ଦେଖାଯାଏନି ମଣିମା। ହେଲେ ଉପରବାଲା ଏମିତି ଗୋଟିଏ ପିଠା ମାରିଛି ଯେ ସେ ପିଠାଟା ଯାଇ ମୋ ଛାତି କଲିଜାକୁ ବାଜିଛି ମଣିମା। ମଣିମା, ମଣିମା, ମୋର ଇଚ୍ଛା ହଉଛି, ଏମିତି ଇଚ୍ଛା ହଉଛି ଯେ ବେଳେ ବେଳେ ମୁଁ ଯେମିତି ଆତ୍ମହତ୍ୟା କରିଦେଇଥାନ୍ତି ମଣିମା।
ଚାଲ, ଆମେ ଦି ଜଣ ମିଶି ଆତ୍ମହତ୍ୟା କରିଦେବା।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ମହାଭାରତ ଯୁଦ୍ଧର ପ୍ରଥମ ସମାରୋହ। ବିଚରା ଅଭିମନ୍ୟୁଟା ଚକ୍ରବ୍ୟୁହ ଭିତରେ ପଶିବାଟା ସୁନିଶ୍ଚିତ।
ନାଇଁ ମଣିମା, ନାଇଁ, ଆପଣଙ୍କ ମୁହଁରେ ସେମିତି କଥା ଶୋଭା ପାଉନି ମଣିମା। ମଣିମା, କଣ ହେଇଛି କୁହନ୍ତୁ, କୁହନ୍ତୁ ମଣିମା, କଣ ହେଇଛି?
ଏ ଲାଲା, ଏ ରୁଦ୍ରାକ୍ଷ ରାୟ ବାବୁ ସବୁ ସହିପାରେ, ତାର ଅପମାନ ନୁହଁ।
ମଣିମା, କିଏ କିଏ ଆପଣଙ୍କୁ ଅସମ୍ମାନ କରୁଛି? କିଏ ଅପମାନ କରୁଛି? ମଣିମା, ମୋ ପାଖରେ ଭୁଜାଲି ଅଛି। ଅର୍ଜୁନ ମୁଣ୍ଡଟା ଅଲଗା କରିବା ପାଇଁ ଗୋଟିଏ ଗୋଟିଏ ଯୋଡ଼ା ଦରକାର। କୁହନ୍ତୁ ମଣିମା, କିଏ ଅସମ୍ମାନ କରିଛି?
ହାରିଯିବୁ ଲାଲା, ହାରିଯିବୁ ତୁ।
ମୋ ସାନ ଭାଇର ସ୍ତ୍ରୀ, ନବବିବାହିତ ପତ୍ନୀ। ଦେଖ, ଦେଇପାରିବୁ ମତେ ତା କଟା ମୁଣ୍ଡଟା? ତା ରକ୍ତାକ୍ତ ଶବଟା ମତେ ଆଣିକି ଦେଇପାରିବୁ?
ଆପଣଙ୍କୁ ମୋ ହାତରେ ଭୁଜାଲି ଅଛି, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି ମୁଣ୍ଡ କାଟିବାକୁ ମଣିମା।
ଗୋଟେ କଥା ଭୁଲିଯିବୁନି ଲାଲା, ଭୁଜାଲି ଦୋକାନରେ ବି ଆଠୁ ଧାରୁଆ ଭୁଜାଲି ଅଛି, ଆଉ ଲୁହା ପିଟି ପିଟି ଭୁଜାଲି ତିଆରି କରିଥିବା ହାତରେ ବି ବହୁତ ଶକ୍ତି ଅଛି, କିନ୍ତୁ ସବୁ ହାତ କେବେ ମଣିଷ ମାରେନି।
ତାହେଲେ ଠିକ ଅଛି ବାବା, ଠିକ ଅଛି। ତୁ ଯଦି ଏ କାମ କରିବୁନୁ, ତାହେଲେ ଗୋଟେ କଥା ମନେ ରଖ।
ଆରେ ଆନ୍ନା, ଆନ୍ନା, ଏ ଆନ୍ନା।
ହଁ, ଏ କାମ ଯଦି ତ ମଣିମାର ଶବ ତୋ କାନ୍ଧରେ କାନ୍ଧେଇ ମଶାଣି ନେଇଯିବୁ।
ఏంటి అన్నా?
ନାଇଁ ମଣିମା, ନାଇଁ, ଆପଣ ସେମିତି କୁହନ୍ତୁନି ମଣିମା। ଏ କଥା ଆପଣଙ୍କ ମୁହଁରେ ଶୋଭା ପାଉନି ମଣିମା। କୁହନ୍ତୁ, କୁହନ୍ତୁ, କଣ କରିବାକୁ ହେବ କୁହନ୍ତୁ ମଣିମା।
ମତେ ରାଧାର କଟା ମୁଣ୍ଡ ଦରକାର। ଦେଇପାରିବୁ?
ମଣିମା, ମୁଁ ଆପଣଙ୍କୁ ତ କହିଲି, ମୋ ହାତରେ ଭୁଜାଲି ଅଛି। ମୁଁ ଆପଣଙ୍କୁ କଟା ମୁଣ୍ଡ ଆଣିଦେବାର ପ୍ରତିଶ୍ରୁତି ବି ଦେଇଛି।
ଠିକ ଅଛି।
ସମାନ ଆଇଲା କଥା କଲା।
କଥା ହଉଛି ତ ପିଲା, ଆମ ପିଲା କଥା ହଉଛି।
ମଣିମା, ଆଉ ଭାବୁଛନ୍ତି କାହିଁକି? ଆପଣଙ୍କୁ ତ ମୁଁ କହିଲି ନା କଟା ମୁଣ୍ଡ ଦେବି। ଆପଣ ଯାଇ ଶାନ୍ତିରେ ନିଶ୍ୱାସ ମାରନ୍ତୁ, ବାସକୁ ଚାଲି ଯାଆନ୍ତୁ ମଣିମା।
କୁଆଡ଼େ ଯାଉଛୁ ଲାଲା?
ଆଲୋଚନାର ପୂର୍ବ ପ୍ରସ୍ତୁତି ପଥେ। ମଣିମା କଣ କହିଲେ ଆପଣ କଣ ଶୁଣିପାରିଲେନି ରାଣୀମା? ମୁଁ କଥା ଦେଇଛି ମଣିମାକୁ କଟା ମୁଣ୍ଡ ଦେବି। ହଁ, କଟା ମୁଣ୍ଡ। ଆପଣ ଏଠି ଚାଲି ଯାଆନ୍ତୁ ମଣିମା, ରାଣୀମା। ମୁଁ କାହିଁକି ନା ଗୋଟିଏ ମା କେବେ କାହାର କଟା ମୁଣ୍ଡ ଦେଖିପାରେନି।
କୁଆଡ଼େ ବି ଯିବିନି। ମୁଁ ଏଇଠି ରହିବି, ଏଇଠି ରହିବି। ମୁଁ ଧର୍ମକୁ ସାଥୀ କରି ରହିବି। ଆଉ ମୁଁ ଦେଖିବି ଏଠି ଧର୍ମ ଜିତୁଛି ନା ଅଧର୍ମ ଜିତୁଛି।
ଅର୍ଜୁନ ଆସୁଛି, ଅର୍ଜୁନ। ଖାଲି ଯିବା ପାଇଁ ପ୍ରସ୍ତୁତ ହେଇଯା।
ହ୍ୟାଲୋ, ହ୍ୟାଲୋ, ହଁ ଶୁଣ, ହାଇଦର, ଗାଡ଼ି ଭିତରେ ବମ୍ ଅଛି, ଦି ଚାରିଟା ବମ୍ ଫୁଟେଇ ଦବୁ। ଶୁଣ, ଏମିତି ଫୁଟେଇବୁ ଯେ ଯେମିତି କାହାର ବି କିଛି ଅସୁବିଧା ନ ହୁଏ। ଆଉ ଶୁଣ, ଶୁଣ, ଦେଖି ରଖି ଜାଗ୍ରତ। ରାଣୀମା, ରାଣୀମା କଣ କହିଲେ? କଣ କହିଲେ ରାଣୀମା?
ପିଲା।
ଏ ଲାଲା ଦାସ ହାରିଯିବ? ନା, ଏ ଲାଲା ଦାସ ତା ଜୀବନରେ କେବେ ହାରିବା ଶିଖିନି।
ଆବେ, ଯେତେବେଳେ ପୁଣ୍ୟ ଭାରତ ବର୍ଷରେ ଧର୍ମ ବିନାଶ ହୁଏ, ଅଧର୍ମ ବଢେ, ସେତିକି ବେଳେ ମୁଁ ଏ ଧରା ପୃଷ୍ଠରେ ଜନ୍ମ ନେଇଛି। ଏ କଥା ଯିଏ କହିଥିଲେ, ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
ଆବେ, ତୁ ଯଦି ଅର୍ଜୁନ ଏମିତି ମାଇଚିଆ କମ କରି ମୁହଁରେ କଳା କଳା ଢାଙ୍କିଛୁ କରବେ? ଅର୍ଜୁନ ହେବାକୁ ହେଲେ ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ଏ, ପରୀକ୍ଷା କରିବାକୁ ଚାହୁଁଛୁ? ତାହେଲେ ମୁଁ ପ୍ରସ୍ତୁତ ଅଛି।
ଆବେ ଶୁଣ, ଜଙ୍ଗଲରେ ଯେତିକି ପଶୁ ଅଛନ୍ତି ସେମାନଙ୍କ ଭିତରେ ରାଜା ହଉଛି ସିଂହ। ଆଉ ଶୁଣ, ମୁଁ କଥା ଦେଇଛି ମାନେ ତୋର କଟା ମୁଣ୍ଡ ମୁଁ ଦେବି ବେ।
ଏ, ଆଉ କହୁଥିଲା, ବାବାରେ, ତୁ କାହାର ମନ ଭାଙ୍ଗିବୁନୁ। ଆଉ ସେଇ ଦିନଠୁ ମୋ ମନ ଜାଣି ମୁଁ ସବୁ କାମ କରୁଛି। ଏ ଯା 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 ଯା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳେଇ ଯା। ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ତତେ ଦେଖୁଥିବ ସେ ଡାକ୍ତର ବି କନଫ୍ୟୁଜ ହେଇଯିବ। ଆଉ ସେ ଦେଖିବ ତୋ ଦେହରେ 206 ଖଣ୍ଡ ହାଡ଼ ଅଛି, ହେଲେ ସେ ଭାବିବ ମଣିଷ ଦେହରେ 260 ଖଣ୍ଡ ହାଡ଼ ଆସିଲା କୋଉଠୁ? ଆବେ, ତୋର ଭାଗ୍ୟ ଭଲ, ମୁଁ ଫାଷ୍ଟ ବଲରେ କେବେ ଛକା ମାରେନି। ଶୁଣ, ଏ ଘରେ ମୋର ଆପଣାର ଲୋକ ଅଛନ୍ତି, ଶଳା ତାଙ୍କୁ ଦେଖି ଚାହିଁବୁ, ଆଖିଟାକୁ କାଢି ତୋ ହାତରେ ଗଳେଇ ଦେବି।
ତତେ ମୁଁ କହିଥିଲି ନା, ଜଙ୍ଗଲରେ ରାଜା ସିଂହ, ସେ କେବେ ପଥର ଶିକାର କରେନି ବେ। ଏଇ ଦେଖ, ଏଇ ଦେଖ, ସେଇ ସିଂହ ଆଜି କେମିତି ତୋ ସାମ୍ନାରୁ ଶିକାର କରୁଛି। ଦେଖିଲୁ, ଦେଖିଲୁ ତ ଜଙ୍ଗଲର ରାଜା ସିଂହ କେମିତି ସାମ୍ନାରେ ଶିକାର କଲା ଦେଖ।
ତମେ?
ତମର କଣ ହେଇଛି? କଣ ହେଇଛି ଭାଇ?
ସେ ଗୋଟେ ଲୋକଟା ଯୁକ୍ତି ତର୍କ କରି ମୋ ପଛପଟେ ଛୁରୀ ମାରିଦେଲା। ସେଇ କଥା ରାଣୀ ମତେ କହିଥିଲା।
ଚାଲ ଚାଲ ଭାଇ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ ଭାଇ।
ନାଇଁ ବାବୁ, ଆଜି ତ ମୋର ବାସର ରାତି, ଏତେ ରାତିରେ ପଦାକୁ ଯିବା ଅନୁଚିତ। ମୋ ତଣ୍ଟି ଶୁଖିଯାଉଛି, ମତେ ଟିକେ ପାଣି, ପାଣି, ପାଣି।
ଭାଉଜ, ଭାଉଜ, କିଏ କରୁଛ? ଶୀଘ୍ର ଆସ ଭାଉଜ, ପାଣି ଗ୍ଲାସ ନେଇ ଶୀଘ୍ର ଆସ।
ପାଣି।
କିଛି ହବନି, କିଛି ହବନି। ବାବୁଙ୍କୁ ପାଣି ଦିଅ, ମୁଁ ଫାଷ୍ଟ ଏଡ୍ ବକ୍ସଟା ଘର ଭିତରୁ ନେଇ ଆସୁଛି।